ଚାଲିଥିଲା ଗୁଡ଼ି ଉଡ଼େଇବା ପର୍ବ। ଗୁଡ଼ିକୁ ଜଣଙ୍କ ପରେ ଜଣେ ପ୍ରସ୍ତୁତ କରି ଆକାଶକୁ ଛାଡ଼ୁଥିଲେ। ଏହି ଗୁଡ଼ିଟି ଯେତେବେଳେ ଆକାଶକୁ ଉଡ଼ିବାକୁ ଆରମ୍ଭ କରିଥିଲା, ସମସ୍ତେ ଖୁସିରେ ତାଳି ମାରିଥିଲେ। କିନ୍ତୁ ଯେତେବେଳେ ଉପରକୁ ସମ୍ପୂର୍ଣ୍ଣ ଉଠି ଯାଇଥିଲା ଗୁଡ଼ି ପତାକା, ଗୁଡ଼ିର ଲାଞ୍ଜରେ ଗୋଟିଏ 3 ବର୍ଷର ପିଲା ଉଡ଼ି ଯାଇଥିଲା, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ। ହଁ ଆଜ୍ଞା, ଯାହାକୁ ଦେଖି ସେଠି ଛିଡ଼ା ହୋଇଥିବା ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। କ'ଣ କରାଯିବ? କେମିତି ପିଲାଟିକୁ ଉଦ୍ଧାର କରାଯିବ? ପିଲାଟି କେମିତି ତଳକୁ ଆସିବ, ତାକୁ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ପିଲାଟି ଯଦି ଉପରେ ଥାଇ ଗୁଡ଼ିକୁ ଛାଡ଼ିଦେବ, ତାହେଲେ ସେ ତଳେ ପଡ଼ି ତାର ଜୀବନ ଚାଲିଯିବାର ଭୟ ବି ଥିଲା। ତେବେ ଏଇ ଗୁଡ଼ି ଗୁଡ଼ିକରେ ସୂତା ଲାଗିନଥାଏ। ଥରେ ଆକାଶକୁ ଉଡ଼ିଗଲେ ସମ୍ପୂର୍ଣ୍ଣ ଉଡ଼ିଯାଏ।
怎么办？
କିନ୍ତୁ ସତରେ ଯଦି ଜଣକୁ ଭଗବାନ ବଞ୍ଚେଇବାକୁ ଚାହିଁବେ, ତେବେ ତାକୁ କିଏ ବା ମାରିପାରିବ? ପବନର ଗତି ଧୀରେ ଧୀରେ କମିବାରେ ଲାଗିଥିଲା ଆଉ ତଳକୁ ଖସିଥିଲା ଗୁଡ଼ି। ତେବେ ପିଲାଟି କେମିତି ଉଦ୍ଧାର ହେଲା ବା କେମିତି ତା ଜୀବନ ବଞ୍ଚିଲା, ଦେଖନ୍ତୁ। ହଁ ଆଜ୍ଞା, କାଇଟ୍ ଫେଷ୍ଟିଭାଲ ସମୟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଗୁଡ଼ି ଉଡ଼େଇବା ବେଳେ 30 ଫୁଟ ଉଚ୍ଚତାକୁ ଉଡ଼ି ଯାଇଥିଲେ 3 ବର୍ଷର ଶିଶୁକନ୍ୟା। ସୋସିଆଲ ମିଡିଆରେ ଘଟଣା ସମ୍ପର୍କିତ ଏକ ଚମକାଇବା ଭଳି ଭିଡ଼ିଓ ଭାଇରାଲ ହେଉଛି, ଯାହା ଆପଣ ଦେଖୁଛନ୍ତି। ଏ ଭିଡ଼ିଓଟି ତାଇୱାନର ହୋଇଥିବା ବେଳେ ଶିଶୁକନ୍ୟା ମଧ୍ୟ ଉତ୍ସବରେ ଗୁଡ଼ି ଉଡ଼େଇବାକୁ ଆସିଥିଲେ। ହେଲେ ଅସାବଧାନତା ଯୋଗୁଁ ଗୁଡ଼ି ସହ ଆକାଶକୁ ଉଡ଼ି ଯାଇଥିଲେ। ସହାୟତା ପାଇଁ କୁନି ଛୁଆଟି ଚିତ୍କାର କରିଥିଲା, ହେଲେ ସମ୍ଭବ ହୋଇନଥିଲା ତାକୁ ବଞ୍ଚାଇବା ପାଇଁ। ହେଲେ ସୌଭାଗ୍ୟବଶତଃ ପବନର ପ୍ରବାହ କମ୍ ହେବା ଯୋଗୁଁ ସେ ତଳକୁ ଖସିଥିଲେ ଆଉ ଶେଷରେ ଉପସ୍ଥିତ କିଛି ଲୋକ ତାଙ୍କୁ ଧରି ପକାଇଥିଲେ ଆଉ ସଫଳତାର ସହିତ ଶିଶୁକନ୍ୟାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଶିଶୁକନ୍ୟାଟି ଗୁରୁତର ଭାବେ ଆହତ ନ ହୋଇଥିଲେ ମଧ୍ୟ ସମସ୍ତେ ସେହି ଦୃଶ୍ୟକୁ ଦେଖି ସ୍ତବ୍ଧ ହୋଇଯାଇଥିଲେ। ଆଉ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ପରିମାଣରେ ଘୁରି ବୁଲୁଛି। ତେବେ ଯାହା ଜଣାପଡ଼ିଛି, ଏହି ଦୃଶ୍ୟ ହେଉଛି 2020ର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଦୃଶ୍ୟ ଏବେ ବି ଭାଇରାଲ ହେଉଛି। ଆଉ ଏ ଦୃଶ୍ୟକୁ ଆଜି ବି ତାଇୱାନରେ କେହି ଦେଖିଲେ ଡରିଯାଆନ୍ତି। ଆଉ ସେହିଦିନଠାରୁ ଗୁଡ଼ି ପତାକା ଉଡ଼ିଲା ବେଳେ ସତର୍କତା ଅବଲମ୍ବନ କରୁଛନ୍ତି ତାଇୱାନବାସୀ।